ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ଆଉ କାଲି ରାତିରେ ଆମେ ଆସିଲୁ ଦିଦିଙ୍କ ରୁମ୍ରୁ। ଶ୍ୟାମ ବାବା କାନ୍ଦୁଥିଲେ, ମନ ବହୁତ ଦୁଃଖ ଲାଗୁଛି। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଶୁରୁ କରିବା। ତା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ତ ମୁଁ ଆଜି ସକାଳୁ ସକାଳୁ ଉଠିକି ନିତ୍ୟକର୍ମ ଅଲରେଡ଼ି ସରିଲାଣି ଆଉ ଠାକୁର ପୂଜା ସାରିଲିଣି, ରୋଷେଇ ମଧ୍ୟ କରିସାରିଲିଣି। ଏବେ ଟାଇମ୍ ଆସି ପ୍ରାୟ 9:40 ହେଲାଣି, କାମ ସରିଲାଣି ଆଉ ଇଏ ବି ଖାଇକି ଡ୍ୟୁଟି ଗଲେଣି। ତ ଭାବିଲି କି ଭ୍ଲଗ୍କୁ ଶୁରୁ କରିଦେବା। ରାମ ବାବା ଶୋଇଛନ୍ତି। ଆଜି ଦିନମାନଙ୍କରେ ତ ମୁଁ କିଛି ବି ଭିଡ଼ିଓ ବନେଇନି, ତ କାଲି ଭିଡ଼ିଓ କିଛି ଥିଲା, ତାକୁ ଆଡ଼୍ କରିଦେବି। ତ ଭାବୁଛି କି ଆପଣମାନଙ୍କୁ ଭଲ ଲାଗିବ ବୋଲିକି। ଏନ୍ଜୟ କରନ୍ତୁ ଭ୍ଲଗ୍। ସକାଳୁ ସକାଳୁ ଜୁସ୍ ଟିକେ ପିଇ ସାରିକି ଆମେ ବାହାରିଲୁ ହସ୍ପିଟାଲକୁ। ହସ୍ପିଟାଲକୁ ଯିବାର କାରଣ, ଶ୍ୟାମ ବାବାଙ୍କୁ ଟିକେ ଜ୍ୱର ହେଇଯାଇଥିଲା ଆଉ ରାମକୁ ମଧ୍ୟ ଥଣ୍ଡା ଥିଲା, ତ ସେଥିପାଇଁ କି ଦୁଇ ଭାଇଙ୍କୁ ନେଇକି ହସ୍ପିଟାଲ ଯାଇଥିଲୁ। ଶ୍ୟାମ। କିଏ ରେ?
ବଇଛି।
ଏବେ ହସ୍ପିଟାଲରେ ଦେଖେଇବା ସରିଲାଣି ଆଉ ରାମର ବାବା ଡ୍ୟୁଟି ଗଲେ, ନନା ମଧ୍ୟ ଡ୍ୟୁଟି ଗଲେ। ଆମେ ଆସିଲୁ ଘରକୁ। ଘରକୁ ଆସିଲୁ, ତାପରେ ରୋଷେଇ ବି କରିକି ଯାଇଥିଲୁ। ତ ରୋଷେଇରେ କ'ଣ କ'ଣ ହେଇଛି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି, ତ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖିବେ। ଆଉ ଦେଖନ୍ତୁ, ଏପଟେ ରାମ ଶ୍ୟାମ ଦେଖିଦେବେ ବୋଲିକି ଚକୋଲେଟ୍ ଆମେ କେମିତି କି ଏପଟକୁ ମୁହଁ ଦେଇକି ଖାଇ ନେଉଛୁ।
ଥଣ୍ଡା ଆଇସ୍କ୍ରିମ୍।
ରୋଷେଇରେ ଭାତ ହେଇଥିଲା ଆଉ ତରକାରୀ, ତାପରେ କୋବି ଆଳୁ ସନ୍ତୁଳା, ବାଇଗଣ ଭର୍ତ୍ତା, ଶାଗ ଭଜା, ଏପଟେ ମାଛ ଥିଲା, ବଟ୍ ଖିଆ ସରିଲାଣି। ଖାଇବା ମଝିରେ ହିଁ ଲିପା ଭିଡ଼ିଓ ବନେଇ ନେଉଛନ୍ତି। ତ ଏମିତି ସାରା ରୋଷେଇ ହେଇଯାଇଥିଲା। ଡାଇରେକ୍ଟ ରାତି 10ଟା ବେଳେ ମୁଁ ଭିଡ଼ିଓ ବନାଉଛି, କାହିଁକି ନା ଦିଦିଙ୍କ ରୁମ୍ରୁ ଆଜି ଆସିଲୁ ଆଉ ଆସିଲୁ ତ ଏତେବେଳେ ହେଲାଣି, ଆଉ ରୋଷେଇ କ'ଣ କରିବୁ? ସେଥିପାଇଁ କି ବିରିୟାନୀ ନେଇ ଆସିଥିଲେ ପାର୍ସଲ, ତ ସେୟାକୁ ଖାଇଲୁ ଦୁଇ ଜଣ। ରାମକୁ ମଧ୍ୟ ଟିକେ ଖୁଆଇଦେଲୁ। ସେ ଭଲସେ ତ ଖାଇନି, ଫିର ଅଟା ତାକୁ ଟିକେ ଖୁଆଇଦେଲୁ। ତାପରେ ଇଏ ତ ଥିଲା କାଲି ରାତିର ଭିଡ଼ିଓ, ତ ତାପରେ ପରେ ଆସିଯିବ ସକାଳର ଭିଡ଼ିଓ। ସକାଳୁ ସକାଳୁ ମୁଁ ନିତ୍ୟକର୍ମ ସାରି ଏପଟେ ଦେଖି ନିଅନ୍ତୁ, ରୁଟି ଅଟା ଚକଟି ଦେଇଛି ରୁଟି ହେବ ବୋଲିକି। ବାଇଗଣ ଚିପ୍ସ ବନେଇ ନେଇଛି। ଇଏ ହେଉଛି ଡାଲି ଆଉ ଇଏ ଭାତ। ତ ତାପରେ ରାମର ବାବା ଆସିଲେ ଗାଧୋଇ ପାଧୋଇ, ତ ତାଙ୍କୁ ଖାଇବାକୁ ଦେଇଦେଲି ଆଉ ରାମ ତାଙ୍କ ପାଖରେ ଟିକେ ଖେଳୁଛି। ଆଫ୍ଟରନୁନ୍। ତ ଏବେ ଟାଇମ୍ ଆସି 4ଟା ହେଲାଣି। ଆଜି ତ ସେମିତି ଖାସ୍ ଭିଡ଼ିଓ କିଛି ନାହିଁ ଆଉ ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଇ, thanks for watching.
ବାବା, ବାଏ କରିଦିଅ।